ଗାଇସ୍, ସେଇଠି ଦେଖିପାରୁଥିବେ, ଏଇଠି ଅଁଳା ବିଛେଇବା ପାଇଁ ଆସିଛନ୍ତି ଦିଦି ଆଉ ବିଟୁ ଭାଇ। ଓ ପଳେଇ ଆସିଲା, ଯାଉଛି। ଏ କଣ ବେ ଅନବେ, ଇଏ କଣ? ଧରିଥିବୁ ଭାଇ।
ଦିଟା ଗୋଡ଼ ନାଖିଯିବା।
ମାନେ ଅଁଳା ଖାଇବା ଏତେ ପାଗଳ, ଅଁଳା ପାଗଲୁ।
ସିଏ ହଲୁଛି, ମୁଁ କଣ କରିବି? ଏ ମୋ କୋବି ପଇସା।
ଏବେ ଠକିଦେଲେ।
କୋବି ପଇସା ଦିଅ, ନହେଲେ ଏଇଠି ମୁଁ ଏଇନାକେ ଅନଶନ କରିବି।
ବେ ନୂଆ ସାର୍ଟ।
କଣ କୁହନ୍ତି ଏଇଟା, ଅଖିଆ ଅପିଆ ଅନଶନଟା?
କେଜାଣି।
ନିର୍ଜଳ ଉପବାସ କରିବି।
ହଁ, ନେଇ ଆସୁନୁ ବଡ ବଡ।
ଏ ଖାଇକି ମରିବ ନା କଣ?
ମୋର ଇଏ ବନ୍ଦ ହେଇଯିବ କ୍ୟାମେରା। ଗାଇସ୍, ସେଠି କୋବି ଚିଲି, କୋବି ପକୋଡ଼ା ନେବି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆସ। ବିଟୁ କ'ଣ ପଳେଇଲା କିଲୋ? ଓହୋ ହୋ ହୋ, ମନେ ପଡ଼ିଲା। ଆସେ ମା, ଏଇଟା ଡବଲ କରିକି ଛାଡ଼ିମି। ର ର ରେ ପୁଅ ର।
ରୁହ ଟିକେ, ରୁହ ଟିକେ, ଭିଡିଓ କରିଦିଏ। ଆରେ ରୁହ ଟିକେ, ଭିଡିଓ ବି କରତେ ଦଉନାହାନ୍ତି ଖାଇବା ପାଇଁ।
ନା, ଭିଡ଼ିଓ କରିଦିଏ କରିକି ମୁହଁଟା ଉପରେ ପ୍ଲାସ୍ ମାରିକି ଦେଖାଉଛି।
କରିଛି ନା କଣ? ତାଙ୍କୁ ଟିକେ ଦେଖେଇଦେ, ତାଙ୍କୁ ଟିକେ ଦେଖେଇଦେ। ପିଇ ସାରିଲାଣି କିଲୋ ସେ ଥଣ୍ଡା?
ଏଟା ଥଣ୍ଡା କଣ ଥଣ୍ଡା ଭଳିଆ ଲାଗୁନି।
ନା, ପିଇନି।
अयोध्या नगरी अलग अलग सेक्टर्स की मॉनिटरिंग यहाँ कंट्रोल रूम से हो रही है। यहाँ पे अगर आप देखेंगे तो ये राम
ଏଇ କୋବି ଚିଲି।
ଇଞ୍ଚଡ଼ ଖଟା କଣ?
ପଣସର ଛୋଟିଆ ଛୁଆଟା।
ଓହୋ, କହୁଛି ଇଞ୍ଚଡ଼ କଣ?
ଇଞ୍ଚଳ ନୁହେଁ, ଏଟା ଇଞ୍ଚର। ଘରେ ରାଣୀ ନାଗୁଛି।
ନେ ଚାକରଣୀ ମଲା କି ଆଉ? ନେ ନେ। ଆରେ ନିଅ, ଭ୍ଲଗ ଷ୍ଟାର୍ଟ ଏମିତି ହଉଛି, ତମର ଷ୍ଟୋରେଜ ଫୁଲ ହେବ ଯେତେବେଳେ ଜାଣିବ। ଗାଇସ୍, ଆମେ ଏଇଠି ଥଣ୍ଡା ପିଉଛୁ।
ଭାଙ୍ଗ କାଇଁ କହିଥିଲି?
କି ଭାଙ୍ଗ?
ପଣା ଭାଙ୍ଗ।
କଣ ଭାଙ୍ଗ? ଦେ ଦେ, ଅନ୍ଧାର କରିକି ତୋ ମୁହଁ ଦେଖାଉଛି, ଇଏ ଦେଖାଉଛି, ଅନ୍ଧାର ଦେଖାଉଛି।
ନା, ଏବେ ଠିକ ଦେଲା।
କଣ ଖାଉଛି?
ଗାଇସ୍, ବିଟୁ ଏକୁ ଦିଆ ହେଇନି ଥଣ୍ଡା, ସେ କାନ୍ଦୁଛି ସେଥିପାଇଁ।
ଏକୁ ଦବା ଫ୍ରି ଟ୍ରିଟମେଣ୍ଟ।
ହଁ ଗାଇସ୍, ଏଇଠି ସେ ପାଛୁଡୁଛି, ମାନେ ଏମିତି କରିଛି ଏଇଟାକୁ। ଆଉ ସେପଟେ ମାଉସୀ ହେରିକା କ'ଣ କରୁଛନ୍ତି ଦେଖେଇ ଦଉଛି ଆପଣମାନଙ୍କୁ। ମାଉସୀ ଏଠି କୋବି ଛାଙ୍କୁଛି, ମାନେ ପକୋଡ଼ା କରୁଛି। ଆଖିରେ ପଡ଼ିବ, ଆଖିରେ ପଡ଼ିବ, ଦେଖିକି କର। ଏଇ ଏଇ ଅଭଦ୍ର, କାମରେ କାମ। ଏଇଠି ଦେଖେଇଦେନି ଟିକେ। ସେଇଠି ଦେଖିପାରୁଥିବେ, ଏମିତି ହେଇଛି।
ଖାଉଛି ଯେ ସେଇଟା ଦେଖେଇବୁ ନା ଏକ୍ସପ୍ରେସନଟା।
ଗାଇସ୍, ଏଇଠି ଆମର କୋବି ଚିଲି।
ରୁହବେ ରୁହବେ, ମୋର ଡିଭାଇସ୍, ରୁହବେ, ଖାଇଦିଅ ଆଗେ।
ଲୋଭ ସହିପାରିବନି।
ଗାଇସ୍, ଏଇଠି ଆମେ ଖାଉଛୁ ଦହି ବାଇଗଣ ଆଉ ମଟର। ଏଟା କିଏ ଏବେ ମୁଁ ଚିହ୍ନି, ଦେଖିବା ଟିକେ, ଟିକେ ଦେଖେଇ ଦିଅ। ଗାଇସ୍, ଏଇଠି ଆମ ପାଇଁ କ'ଣ ଧରିକି ଆସିଛି? ଏ କ'ଣ ଧରିକି ଆସିଛି?
ଆଣିକି ଆସ।
ଲାଇଟ୍।
ଯାହା ହେଲା।
ଅଁଳା।
ଆଣିକି ଆସିବୁ, ଗୋଟେ ଛୋଟ ଜାଗାଟେ ଦେଖିବୁ ନା ଅଁଳା।
ଆଉ କ'ଣ?
ମୁଁ ଜାଣିଲି।
ହାତରେ ଲୁଚେଇ ସେ ପଛଆଡ଼େ।
ହଉଛ ବେ।
ଆମ୍ବଟା ବଢ଼ିଆ ଲାଗୁଛି। ଅଁଳାଟା ଶୁଖିଗଲାଣି ନା ହେଇଗଲାଣି? ଅଁଳାଟା ବି ବଢ଼ିଆ ଲାଗୁଛି।
ହଁ।
ହେଇଗଲାଣି ତା ଇଏଟା। ଆଉ ଟିକେ ଖଟା ଖାଇବ, ଆହୁରି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। 100 ଟଙ୍କା ଦବ କହିଛି, କହିଲା ବୋଉ ଯଦି ଖୋଜିବୁ 100 ଟଙ୍କା ଦବ।
ମାଉସୀ।
ଓକେ।
ହଉ, ଅଁଳା ଦେ, ଅଁଳା ଦେ। ଅଁଳା ହେଇଛି, ଶୁଖି ଗଲା ହେଇଛି। ହଁ, ଅଁଳାଟା ବି କୋଉଠି ପଳା ଦବୁ।
Yeah. You know well your mother.
Guys, ଏଇଠି ଆମର ଖାଇବା ରେଡ଼ି ହେଇଛି, ଭାତ, ଡାଲି, ମଟର ତରକାରୀ, ସୋଲା ମଟର ତରକାରୀ ଆଉ କୋବି ଚିଲି, ଶାଗ, ଦହି ବାଇଗଣ ଆଉ ମସରୁମ୍ ଆଉ ଏଇଠି ଘାଣ୍ଟ, ହଁ, ମିକ୍ସଚର ଆଉ ସେଇଠି ସେମାନେ ସେ ଚଳିବ।
ଆଉ ଗାଇସ୍, ମୁଁ ମସରୁମ୍ ଖାଏନି, ନେଇନି ସେଥିପାଇଁ। ନେବି ତ ସେଥିପାଇଁ ଭିଡ଼ିଓଟା।
ଭାତ, ରାଇସ୍।
ଭାତ ଇଏ ରାଇସ୍। ଆଉ ଏମାନେ ଖାଇସାରିଲେଣି। ଆଉ ଗାଇଜ୍, ଆମର ଏଠି ବଡ଼ି ବି ପଳେଇ ଆସିଛି ଆଉ ପାମ୍ପଡ଼। ଆଉ ଗାଇଜ୍, ଏଇଠି ଆମର ପାମ୍ପଡ଼ ବି ପଳେଇ ଆସିଛି ଗୋଟେ ଗୋଟେ।
ଗାଇସ୍, ତ ମୁଁ ଏବେ ବାହାରି ଯାଇଛି। ଏବେ ଟାଇମ୍ ହେଲାଣି 4ଟା 59, ମାନେ 5ଟା ହେଲାଣି। ଆଉ ଆମେ ଏବେ ଯିବୁ ଗୋଟେ ଜାଗାକୁ, ଛେନାପତିକୁ ଯିବୁ। ଆଉ କୁନୁ ଭାଇର କ'ଣ କାମ ଅଛି। ଆଉ ମୁଁ ଦିଦିର ବାର୍ଥଡେ ଡ୍ରେସ୍ ପିନ୍ଧିଦେଇଛି ଆଉ ସିଏ ପିନ୍ଧିଦେଇଛି, ସେଇଟା ବି ତାର, ତାକୁ ହିଁ ମିଳିଥିଲା ନଣନ୍ଦ ପୁଟୁଳିରୁ। ମୋ ଜୋତାଟା ପ୍ଲିଜ୍ ନେଇ ଆସିବୁ। ଆଉ ତଳେ ଅଛି, ତଳେ ଅଛି। ହୁଁ, ସେଇଟା ପିନ୍ଧେ।
ତୁ ପିନ୍ଧୁନୁ ସେଇଟା ନହେଲେ।
ତୁ?
ମୁଁ ସେଇଟା ପିନ୍ଧିବି ତ ବ୍ଲାକ୍କୁ ବ୍ଲାକ୍ଟା ମାନିବ।
ହଁ, ହଉ। ଗ୍ୟାସ୍, ମୋତେ ଦିଦି ତା ହିଲ୍ ଦେଇଦେଲା। ୱାଓ ଗ୍ୟାସ୍, ମୋତେ ତା ଦିଦି ତା ହିଲ୍ଟା ମୋତେ ଦେଇଦେଲା। କ୍ୟାମେରାଟା ପୋଛା ହେଇନି। ତ ଆମେ ଏବେ ଯାଉଛୁ ଆଉ ବାହାରିବା ପାଇଁ ମୋତେ ଘଣ୍ଟେ ଟାଇମ୍ ଲାଗିଲା। ଆଉ ଏଇଠି ମୋ ମାମା ଅଛି, ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ବାଇ। ଗାଇସ୍, ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାରଣ ମୁଁ ଏଇଟା ଦିଦି ଫୋନ୍ରୁ ଆଣିଥିଲି ଏଇ ଭିଡ଼ିଓଟା। ସିଏ କରିଥିଲା ସୁଟ୍ ଆଉ ତା'ର କ'ଣ ଫୋନ୍ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମାନେ ଗୋଟେ ଗୋଟେ ଭିଡ଼ିଓରେ ତା'ର ଭଏସ୍ ଶୁଭୁନି। ଆଉ ଆମେ ଏଇଠି ପହଞ୍ଚି ଯାଇଥିଲୁ ସେନାପତିରେ। ଆଉ ଆମେ ଫାଷ୍ଟ ତାଙ୍କ ଘରକୁ ନ ଯାଇକି ଆଗକୁ ପଳେଇଥିଲୁ, କାରଣ ଦିଦି କହୁଥିଲା କି ସେ ରିଲ୍ସ କରିବ। ଆଉ ଆମେ ଏଇଠି ଆଗକୁ ଆସିଲୁ ଆଉ ଭ୍ୟୁ ବହୁତ ଭଲ ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ସେତେବେଳେ କ'ଣ କଥା ହେଉଥିଲେ ମୋର ମନେ ନାହିଁ, କ'ଣ କହିବି ମୁଁ କିଛି ଜାଣିପାରୁନି। ଆଉ ସେଠି କ'ଣ ଗୋଟେ ମନ୍ଦିର ବି ଥିଲା ବୋଧେ। ଆଉ ଏପଟରେ କେନାଲ ବି ଅଛି। ଓ ଜଲ୍ଦି କହିଦେଲି। ଏପଟରେ କେନାଲ ବି ଅଛି। ଆଉ ଆମେ ଆଗକୁ ଯାଉଛୁ ରିଲ୍ସ କରିବା ପାଇଁ। ତ କ'ଣ କହିବି ମୁଁ କିଛି ବୁଝିପାରୁନି, ଆପଣମାନେ କେବଳ ଭ୍ୟୁ ଦେଖନ୍ତୁ। ଏବେ ଆସିକି ପହଞ୍ଚି ଯାଇଛୁ। ଆଉ ମୁଁ ଟିକେ କୁନୁ ଭାଇ ପଳେଇଲାଣି ଆଗେ ଆଗେ କ'ଣ। ସେଇଟା ହେଉଛି ତାଙ୍କ ଘରଟା। ହଉ, ମୁଁ ଆସିକି ଆପଣମାନଙ୍କୁ ଦେଖେଇବି। ବାସ୍, ଆମେ ଏବେ ବାହାରି ଯାଇଥିଲୁ ଆମ ପିଉସୀ ଘରୁ ଆଉ ବାଟରେ ଦେଖିଲୁ କି ଆମେ ଏଇଠି ପାହାଡ଼ରେ ନିଆଁ ଜଳିଯାଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ନିଆଁ ଜଳିବାର ପାହାଡ଼ରେ। ମୁଁ କେବେ ବି ଦେଖିନଥିଲି ଏମିତି ନିଆଁ ଜଳିବାର। ଏଇଟା କେଜାଣି କିଏ ମାନେ ଅଟୋମେଟିକ୍ ଜଳିଯାଇଛି କି ଲୋକମାନେ ଜଳାଉଛନ୍ତି, ଆମେ ଜାଣିନୁ। ତ ଆମେ ଯାଇକି ଦେଖାଉଛୁ। ଗାଇସ୍, ଆମେ ଏବେ ଲସି ଦୋକାନରେ ବସିଛୁ। କେତେ ଆସ୍ତେ କହୁଛି ମୁଁ। ଗାଇସ୍, ଆମେ ଏବେ ଆସିକି ଲସି ଦୋକାନରେ ବସିଛୁ। ଏଠି ସିଏ, ଏଠି ମୁଁ, ଆଉ ଏଠି କୁନୁ ଭାଇ, ସେ ବାହାରେ ଅଛି। ତ ଲସି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ଦେଖିପାରୁଥିବେ, ଏଇଟା ହେଉଛି ରାବିଡ଼ି ଲସି। ଟେଷ୍ଟି ହେଇଛି ଗାଇସ୍, ଆପଣମାନେ ବି ଆସିବେ ଏଇଠି ପିଅନ୍ତୁ।
ଗାଇସ୍, ଏଇଠି ଆମର ଖାଇବା ରେଡ଼ି ହେଇଛି, ପୁରୀ, କୋବି ପକୋଡ଼ା ଆଉ ଏଇଟା ମଟର ତରକାରୀ, ସାଲାଡ଼ ଆଉ ଏଠି ଛୋଲେ।